ଆମ କେଉଁଝର ଡିଷ୍ଟ୍ରିକ୍ଟର ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର ମାନେ ମୋ ସହିତ ମୋ ଭିଡ଼ିଓରେ ଏମିତି କଥା କହିବେ ବୋଲି ମୁଁ ଭାବିନଥିଲି, ଯୋଉ କଥା ମୋ ମନରେ ଏତେ ଖୁସି ଆଣିଥିଲା। ଆଜି ଥିଲା ଡ୍ୟୁଟି ଛୁଟି, ସେଥିପାଇଁ ସକାଳୁ ସକାଳୁ ଫ୍ରେଶ ଫ୍ରେଶ ହେଇ ମୁଁ ବାହାରି ପଡ଼ିଲି ସେଲୁନ୍, କାହିଁକି ନା ଏଇ ମୋର ଦାଢିଆ ମୁହଁକୁ ଟିକେ ସର୍ଫ ଏକ୍ସେଲ ସଫା କରିବା ପାଇଁ। ତାପରେ ଆମର 120 ସିସି ଲୁନା ସାଇକେଲ ପେଡାଲ ମାରି ମୁଁ ପହଞ୍ଚାଇଥିଲି ମୋ ସାଙ୍ଗ ଲାଲା ଦୋକାନରେ। ଆଉ ସେଠାରେ ପହଞ୍ଚି ପହଞ୍ଚୁ ଦେଖିବାକୁ ପାଇଲି ଯେ ଆମ ସଙ୍ଗାତେ ଆସିଛନ୍ତି ବେଲା କଟ୍ କାଟିବା ପାଇଁ, ଯୋଉଟା ଆମ ଓଡ଼ିଶାରେ ଗୋଟେ ଫେମସ ହେୟାର କଟ୍। କିଛି ସମୟ ୱେଟିଂ କରିସାରିଲା ପରେ ଆସିଯାଇଥିଲା ମୋ ପାଳି। ସାଙ୍ଗମାନେ, ଚୁଟି କାଟି ସାରିଲା ପରେ ମୋର ହେୟାର କଟ୍ ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଛାଡ଼ଖାଇ ମାନିବା ପାଇଁ ସେଠାରୁ ଫେରିଲା ବେଳେ ମୁଁ ଆଣି ଆସିଥିଲି ମାର୍କେଟରୁ ମାଛ। ତାପରେ ମାର୍କେଟରୁ ମାଛ ଆଣି ମାଆକୁ ରୋଷେଇ କରିବାକୁ କହିଦେଇ ମୁଁ ବାହାରି ପଡ଼ିଥିଲି ଗାଧିବା ପାଇଁ। ଗାଧି ଗୁଧା ସାରିଲା ପରେ ମୁଁ ପଳେଇ ଆସିଥିଲି ମାଙ୍କ ହାତ ତିଆରି ମାଛ ଭାତ ଖାଇବା ପାଇଁ, ଯାହାର ଟେଷ୍ଟ ପୁରା ମସ୍ତ ଲାଗୁଥିଲା ରେ ଭାଇ। ଦେନ୍ ସନ୍ଧ୍ୟା ବେଳେ ମୋ ସାଙ୍ଗ ତୁଷାର ସହ ଆମେ ବାହାରି ପଡିଲୁ ରାଜନଗର ବାଲିଯାତ୍ରା ବୁଲିବା ପାଇଁ। ଆପଣମାନେ ପୂର୍ବ ଭିଡ଼ିଓ ଦେଖି ଜାଣିଥିବେ ଯେ ଆମ କେଉଁଝର ରାଜନଗର ଠାରେ ଚାଲିଥିଲା ବାଲିଯାତ୍ରା ଆଉ ତା ସହିତ ମେଲୋଡି ପ୍ରୋଗ୍ରାମ। ଦେନ୍ ଆଜି ଆସିଥିଲା ଆମର କେଉଁଝରର ବଡ ବଡ କଣ୍ଟେଣ୍ଟ କ୍ରିଏଟର, ଯେମିତିକି ଜାପୁ ଭାଇ, ହ୍ୱାଟ୍ସଆପ ଗାଇଜ ଆଉ କେଉଁଝରିଆ ବୁଲେରିଆ ଭାଇ, ଯେଉଁମାନଙ୍କୁ ଦେଖିବାକୁ ପାଇଥିଲେ ଆମର ରାଜନଗର ବାଲିଯାତ୍ରାରେ। ଆଉ ସେଠାରେ ମୋ ଭିଡ଼ିଓ କରୁଥିବା ଦେଖି ଭାଇ ଜଣେ ଏମିତି କଥା କହିଲେ, ଯାହାକୁ ଶୁଣି ମତେ ବହୁତ ଭଲ ଲାଗିଲା।
ତ ହ୍ୱାଟ୍ସଆପ୍ ଗାଇସ୍, ଆଜି ଭାଇ ତାପସ ଭାଇ ତାଙ୍କ ମିନି ବ୍ଲଗ ରାଜନଗରରୁ ଆଜି ଭାଇଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ତାଙ୍କ ଭିଡିଓକୁ ବହୁତ ବହୁତ ସପୋର୍ଟ କରନ୍ତୁ ଆଉ ଭାଇଙ୍କୁ ବହୁତ ଆଗକୁ ନିଅନ୍ତୁ। ଆଉ ମାନେ ସିଏ ଜାରି ରଖିଛନ୍ତି ଆପଣଙ୍କ ମୁହଁରେ ହସ ରଖିବେ ବୋଲି ଆପଣମାନେ ନିହାତି ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆଉ ସେମାନଙ୍କ ସହ ଫଟୋ ଉଠେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ମୋ ଭଉଣୀମାନଙ୍କ ସହ ମାଗଣା ଲଙ୍କା ଚପ୍ ଖାଇବା ପାଇଁ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।